ରାୟଗଡ଼ ଜିଲ୍ଲା ସଦର ବ୍ଲକ ପେନିକଣା ଆବାସିକ ସେବାଶ୍ରମରୁ ଜଣେ ନବମ ଶ୍ରେଣୀ ଛାତ୍ର ନିଖୋଜ ଘଟଣା ଶୁଣିବାକୁ ମିଳିଛି। ତେବେ ଗତ 2 ଦିନ ହେଲା ଛାତ୍ର ନିଖୋଜ ଥିବା ଖବର 2 ଦିନ ପର୍ଯ୍ୟନ୍ତ ଛାତ୍ରର ଅଭିଭାବକଙ୍କୁ ଖବର ନଥିବା ବିଷୟ ସନ୍ଦେହଜନକ ପରିସ୍ଥିତି ସୃଷ୍ଟି କରିଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଅବହେଳାକୁ ସ୍ପଷ୍ଟ କରୁଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କାଶୀପୁର ବ୍ଲକ ମୁନୁଷ ଗାଁ ପଞ୍ଚାୟତର ପେଣ୍ଡାଲପାସ ଗ୍ରାମର ନବମ ଶ୍ରେଣୀରେ ଛାତ୍ର ଲିଙ୍ଗରାଜ ନାୟକକୁ ନେଇ ଚର୍ଚ୍ଚାର ବିଷୟ ପାଲଟିଛି। ସେ ନିଖୋଜ ଥିବା ଖବର ପାଇ ବିଦ୍ୟାଳୟକୁ ତାଙ୍କ ବାପା ଚିତ୍ରସେନ ନାୟକ ଓ ମା ଚିନାଇ ନାୟକ ଗ୍ରାମବାସୀଙ୍କ ସହ ପଚରାଉଚରା କରିଥିଲେ। କିନ୍ତୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ନାୟକ କିଛି ଉତ୍ତର ଦେଇପାରିନଥିଲେ। ପ୍ରକାଶ ଥାଉକି, ଆବାସିକ ବିଦ୍ୟାଳୟମାନଙ୍କରେ ଛାତ୍ରଙ୍କ ଉପରେ ଅବହେଳା, କେଉଁଠି ଛାତ୍ରମାନଙ୍କ ମଧ୍ୟରେ ଶ୍ଳୀଳ ଘଟଣାମାନ ଘଟିବା ପଛରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଅବହେଳା ବୋଲି ସ୍ପଷ୍ଟ ବାରି ହେଉଛି। ଛାତ୍ର ନିଖୋଜ ଘଟଣା ନେଇ କିଛି ଟେର୍ ମିଳିନଥିବା ବେଳେ ରାୟଗଡ଼ ଥାନାରେ ଏକ ମାମଲା ରୁଜୁ କରାଯାଇଛି ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଉଛି। ତଦନ୍ତ ପରେ କ'ଣ ହୋଇଛି, ଛାତ୍ର ନିଖୋଜରେ କିଏ ଦାୟୀ ତାହା ସାମ୍ନାକୁ ଆସିବ ବୋଲି ତାଙ୍କ ପିତା ଶ୍ରୀ ନାୟକ କହିଛନ୍ତି।
ନିକଣା ହାଇସ୍କୁଲରେ ପଢ଼ୁଥିଲା। ସେଠି ପ୍ରାୟ 17 ତାରିଖରୁ ପିଲା ନାହିଁ ବୋଲି ତାର ଛୋଟ ଭଉଣୀ ଫୋନ୍ କଲା ସାର୍। 3 ଦିନ ପରେ ଫୋନ୍ କଲା। ଫୋନ୍ କଲାରୁ ଆମେ ଆଇଲୁ, ସ୍କୁଲ ଦେଖିଲୁ, ସାର୍ମାନଙ୍କ ସାଙ୍ଗରେ ଯୋଗାଯୋଗ କଲୁ। ତାପରେ ଖୋଜାଖୋଜି କଲୁ ସାର୍, ସେ ପିଲା କେଉଁଠି ଅଛି କେଉଁଠି ନାହିଁ, ସେ ସାର୍ମାନେ ମଧ୍ୟ କିଛି ପ୍ରେୟାର ଦେଇନାହାନ୍ତି, ଆମେ ମଧ୍ୟ କିଛି ଜାଣିନୁ। ଆଉ କାଲି ଥାନାରେ ଏଫଆଇଆର୍ ଦିଆହେଇଛି ସାର୍।
ଇଏ ଆପଣ କ'ଣ ଲାଗିବ?
ମୁଁ ତାର ଜୁଇଁ ସାର୍।
ଏବେ ପିଲାଟି କେତେ କ୍ଲାସ୍ ପଢୁଛି?
ପିଲା ନାଇନ୍ଥ ପଢ଼ୁଛି ସାର୍, 10th ପଢ଼ୁଛି ସାର୍।
ତା ନାଁଟା କ'ଣ?
ନାଁଟା ଲିଙ୍ଗରାଜ ନାୟକ ସାର୍।
କେତେ ଦିନ ହେଲାଣି ସେ ନିଖୋଜ ଅଛି?
ଏଇଟା 17 ତାରିଖରୁ ନାହିଁ ବୋଲୁଛନ୍ତି ସାର୍ ସ୍କୁଲରେ। ଆମେ ତ ଜାଣିନାହିଁ, 17 ତାରିଖରୁ ନାହିଁ ବୋଲି ସାର୍ ଯେଉଁ କହିବାଟା ଆମେ ଜାଣିଛୁ।
ଧନ୍ୟବାଦ।
ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।